ପ୍ରତି ମୁହୂର୍ତ୍ତରେ ଅନ୍ତରରୁ କରେ ସମ୍ମାନ ଏବଂ ଏ ଭାରତ ବର୍ଷର ଗଣତନ୍ତ୍ରର କରୁଥାଏ ଗୁଣଗାନ। ମୋର ଲୋଡ଼ା ନାହିଁ ଧନ, ଲୋଡ଼ା ନାହିଁ ରତ୍ନ। ଦେହରୁ ନିଶ୍ୱାସ ଚାଲିଗଲା ପରେ ତିରଙ୍ଗା ଥିବ ମୋ ଛାତିରେ, ମୁଁ ଶୋଇଥିବି ଏଇ ମୋ ଜନ୍ମଭୂମିର ମାଟିରେ। ବାସ୍, ଏଇ ମୋର ଛୋଟ ସପନ, ଏଇ ମୋର ଛୋଟ ସପନ। ଏ ଭିଡିଓ ଦେଖୁଥିବା ମୋର ଦେଶପ୍ରେମୀ ଭାଇ, ଭଉଣୀ ଏବଂ ଗୁରୁଜନମାନଙ୍କୁ ମୁଁ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆମେ ସମସ୍ତେ ଜାଣିଛେ, ଆଜି ଆମ ଦେଶର 70ତମ ଗଣତନ୍ତ୍ର ଦିବସ। ଏଇ ଦିନଟି ଆମ ପାଇଁ ଏବଂ ଆମ ଦେଶବାସୀଙ୍କ ପାଇଁ ବହୁତ ଗୌରବର ଦିନ, କାରଣ ବହୁତ ଦିନର ପରାଧୀନତା ପରେ ଆମେ ସ୍ୱାଧୀନ ହେଲେ ଏବଂ ସ୍ୱତନ୍ତ୍ର ହେବା ପରେ ଆମେ ଗଣତନ୍ତ୍ର ହେଲେ। ଆମକୁ ଆମର ସମ୍ବିଧାନ ଉପରେ ବହୁତ ଗର୍ବ ହୁଏ, କାହିଁକି ନା ଆମର ସେଇ ସମ୍ବିଧାନ ଯେଉଁଥିରେ ଆମ ଦେଶର ବିଭିନ୍ନ ପ୍ରକାର ଭାଷା, ଅନେକ ଧର୍ମ ଏବଂ 29ଟି ରାଜ୍ୟରେ 3000ରୁ ଉର୍ଦ୍ଧ୍ୱ ଜାତିକୁ ରଖି ଆମ ସଭିଙ୍କ ପାଇଁ ଗୋଟିଏ ସମ୍ବିଧାନ ତିଆରି କରାଯାଇଛି, ଯାହାର ଶ୍ରେୟ ଆମ ସମ୍ବିଧାନର ପ୍ରତିଷ୍ଠାତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ଆମେ ଦେଇଛେ। ଏ ଗର୍ବ, ଏ ସ୍ୱାଭିମାନ ଏବଂ ଆମେ ଯୋଉ ବଡ ବଡ କଥା କହିବାର ସାହସ ରଖୁ, ସେ ସବୁ ଆମର ପୂର୍ବପୁରୁଷଙ୍କ ବଳିଦାନ ଏବଂ ତାଙ୍କ ସଂଘର୍ଷ ପାଇଁ। ଯଦି ସେମାନେ ବଳିଦାନ ଦେଇନଥାନ୍ତେ, ତାହେଲେ ଆଜି ଆମେ ଏ ଜାଗାରେ ନଥାନ୍ତେ। କିନ୍ତୁ ଗୋଟିଏ ଦିନରେ ତାଙ୍କ ସଂଘର୍ଷ ଏବଂ ବଳିଦାନକୁ ଆମେ ମନେ ପକାଇବା ସମ୍ଭବ ନୁହେଁ, କାରଣ ତାଙ୍କ ସଂଘର୍ଷ ଏବଂ ବଳିଦାନ ଏତେ ଯେ ଆମେ ଭାବି ବି ପାରିବାନି। ହେଲେ ତାଙ୍କୁ ଆମେ ହୃଦୟରୁ ସମ୍ମାନ ଜରୁର ଦେଇପାରିବା, ସଲାମ ଜରୁର କରିପାରିବା। ଆମର ଦେଶ ସେଇ ଦେଶ ଯେଉଁଠି ବଡ ବଡ ଦେଶଭକ୍ତ, ଦେଶପ୍ରେମୀ ଏବଂ କ୍ରାନ୍ତିକାରୀ ଜନ୍ମ ନେଇଥିଲେ। ଯଦି ଭଗତ ସିଂ, ରାଜଗୁରୁ, ସୁଖଦେବ ଏମିତି ଅସଂଖ୍ୟ ଦେଶପ୍ରେମୀ ଆମ ପୂର୍ବଜ, ତାହେଲେ ଆମେ ତାଙ୍କର ସନ୍ତାନ। ସେମାନଙ୍କର କେବଳ ଗୋଟିଏ ସ୍ୱପ୍ନ ଥିଲା, ଆମ ଦେଶକୁ ବିଶ୍ୱଗୁରୁ କରିବାର ସ୍ୱପ୍ନ, ଯାହା ଏବେ ଆମର ସ୍ୱପ୍ନ ହେବା ଦରକାର। ଆମେ ତାକୁ ନିଶ୍ଚିତ ସତ କରିବା ଦରକାର। ଆପଣ କରିବେ ନା? ଏ ଭିଡିଓ ଦ୍ୱାରା ମୁଁ ସାରା ଦେଶବାସୀଙ୍କୁ କହୁଛି, ମୋ ହୃଦୟ, ମୋ ସ୍ପନ୍ଦନ, ମୋ ଜୀବନ ତୁ, ହେ ମୋ ଭାରତ ମା, ମୋ ପରିଚୟ ହିଁ ତୁ। ମୁଁ ତ ସବୁବେଳେ ମଥା ଟେକି କହେ, ହେ ମୋ ଭାରତ ମା, ମହାନ ଅଟୁ ତୁ, ମହାନ ଅଟୁ ତୁ। ମୁଁ ତ ଭାବେ ଏ ଦେଶ ମୋ ପାଇଁ ରାମ, ମୁଁ ତାର ହନୁମାନ। ଆରେ ଛାତି ଚିରିକି ଦେଖ, ପ୍ରତି ରକ୍ତ ବିନ୍ଦୁରେ ମୋର ହିନ୍ଦୁସ୍ତାନ, ପ୍ରତି ରକ୍ତ ବିନ୍ଦୁରେ ମୋର ହିନ୍ଦୁସ୍ତାନ। କିନ୍ତୁ ଏସବୁ ଆଗରୁ ଆମେ ମାତୃଭୂମିର ସେଇ ଦେଶଭକ୍ତ ମାନଙ୍କୁ ସଲାମ କରିବା ଉଚିତ, ଯେଉଁମାନେ ସାହସର ସହିତ, ନିର୍ଭୟର ସହିତ ସୀମାରେ ଠିଆ ହୋଇଥାନ୍ତି, ଯାହାଙ୍କ ପାଇଁ ଆମେ ନିଶ୍ଚିନ୍ତରେ ନିଦ୍ରା ଯାଇପାରୁ। ସେଇ ଭାରତ ମାର ଦେଶଭକ୍ତ ହୃଦୟରେ ସାହସ ଏବଂ ମନରେ ବିଶ୍ୱାସ ଭରି ସୀମାରେ ଠିଆ ହୋଇଥାନ୍ତି। କାହିଁକି? କାହିଁକି ନା ଆମେ କିପରି ନିଶ୍ଚିନ୍ତରେ ବଞ୍ଚିପାରିବା। ସେମାନେ ଶହୀଦ ହୋଇଯାଆନ୍ତି ନିର୍ଭୟରେ କର୍ମବୀର ହୋଇ। କାହିଁକି? କାହିଁକି ନା ଆମେ ନିଶ୍ଚିନ୍ତରେ ଶାନ୍ତିରେ କିପରି ବଞ୍ଚିପାରିବା। ସେଇ ଭାରତ ମାର ଦେଶଭକ୍ତ ମାନଙ୍କ ପାଇଁ ମୋର ଶ୍ରଦ୍ଧା। ସ୍ୱାଧୀନତାର ସୂର୍ଯ୍ୟକୁ କେବେ ଅସ୍ତ ହେବାକୁ ଦେବୁନି, ଶହୀଦ ମାନଙ୍କ ତ୍ୟାଗ ଏବଂ ବଳିଦାନକୁ କେବେ ବଦନାମ ହେବାକୁ ଦେବୁନି। ଯେତେ ପର୍ଯ୍ୟନ୍ତ ଏ ଦେହରେ ଥିବ ବୁନ୍ଦାଏ ରକ୍ତ, ସେତେ ପର୍ଯ୍ୟନ୍ତ ଏ ମା, ମୋ ଭାରତ ମାର ପଣତକୁ ନିଲାମ ହେବାକୁ ଦେବୁନି, ନିଲାମ ହେବାକୁ ଦେବୁନି। ସେ ସୈନିକ ଯିଏ ଗଜରାର ସେଜକୁ ଛାଡି ଆସିଛି, ଯିଏ ନିଜର କଣ୍ଢେଇ ପରି ଝିଅକୁ ଛାଡି ଆସିଛି, ସେ କହେ, ହେ ଭାରତ ମା, ମତେ ତୋ ବାହୁରେ ଧରି ନେଇଯା, କାହିଁକି ନା ମୁଁ ମୋ ମାର ସ୍ନେହକୁ ଛାଡି ଆସିଛି। ଯଦି ଦେଖିବା, ଆମ ଦେଶ ଆଜି ପର୍ଯ୍ୟନ୍ତ ସାରା ପୃଥିବୀରେ ଶାନ୍ତିର ଦେଶ, ମୈତ୍ରୀର ଦେଶ ଭାବରେ ପରିଚିତ। କିନ୍ତୁ ପାକିସ୍ତାନର ଲୋକ ଏବଂ ଚୀନର ଲୋକ ଯଦି ଆମକୁ ଧମକ ଦେବେ, ତାହେଲେ ଆମେ ଚୁପ୍ ବି ରହିବାନି। ହାଫିଜ ସାଇଦର କଥା ତ ଆପଣ ଜାଣିଥିବେ। ସେ ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କୁ କହିଥିଲା କି ତମର ନିଶ୍ୱାସ ବନ୍ଦ କରିଦେବୁ। ଆରେ, ପ୍ରଥମେ ତ ତୋ ନିଜର ନିଶ୍ୱାସକୁ ସମ୍ଭାଳ, ତୋ ଦେଶକୁ ସମ୍ଭାଳ। ଆଉ ଶୁଣ, ଆଉ ଶୁଣ, ମୁଁ ହିନ୍ଦୁସ୍ତାନର ଏକ ସାଧାରଣ ନାଗରିକ ତତେ କହୁଛି, बाप बाप होता है और बेटा बेटा। ନିଃସନ୍ଦେହରେ ପାକିସ୍ତାନ ତମର ଏକ ସ୍ୱତନ୍ତ୍ର ଦେଶ, କିନ୍ତୁ ବାହାରିଛି ତ ହିନ୍ଦୁସ୍ତାନରୁ ନା। ସେ ତା ପାକିସ୍ତାନ ଉପରେ ଗର୍ବ କରୁ, ସେଥିରେ ଆମର କିଛି ଯାଏ ଆସେ ନାହିଁ। କିନ୍ତୁ ମନେ ରଖ, ଯଦି ଆମର ହିନ୍ଦୁସ୍ତାନ ନଥାନ୍ତା, ତାହେଲେ ତମର ପାକିସ୍ତାନ ବି ନଥାନ୍ତା। ନିଃସନ୍ଦେହ ତମ ପାକିସ୍ତାନ ଜିନ୍ଦାବାଦ ହେଉ, କିନ୍ତୁ ତୁମ ପାଇଁ ଆମର ଭାରତ ଜିନ୍ଦାବାଦ ଥିଲା, ଜିନ୍ଦାବାଦ ଅଛି ଏବଂ ସର୍ବଦା ଜିନ୍ଦାବାଦ ରହିବ। ଯଦି ଭାଇଚାରାରେ ରହିବ, ତାହେଲେ ଆମେ ବି ଭାଇଚାରାରେ ରହିବୁ। ଯଦି ଭାଇଚାରାରେ ରହି ଆସେନି, ତାହେଲେ ମନେ ରଖ, थप्पड़ खाए गद्दारों के हम इतने मजबूर नहीं, हम भारत माता की संतान हैं, किसी के बंधुआ मजदूर नहीं, किसी के बंधुआ मजदूर नहीं। सर झुकाना आता नहीं, आंसू बहाने की आदत नहीं, हिंदुस्तान को खो दिया तो पछताओगे बहुत, क्योंकि हमारी लौट के आने की आदत नहीं, हमारी लौट के आने की आदत नहीं। ତେଣୁ ଆଜି ଆମେ ସମସ୍ତେ ଏ ସଂକଳ୍ପ ନେବା କି ଆମର ପୂର୍ବଜଙ୍କ ସ୍ୱପ୍ନକୁ ସତ କରିବା, ଆମ ଦେଶକୁ ବିଶ୍ୱଗୁରୁ କରିବା। ହେ ମୋର ପ୍ରିୟ ପ୍ରଭୁ, ଯଦି ଜନ୍ମ ଦେବୁ କେବେ ଧରାରେ, ତେବେ ଜନ୍ମ ଦେବୁ ମତେ ମୋ ଭାରତ ମାର କୋଳରେ। ନା ମତେ ଲୋଡ଼ା ଧନ, ନା ଲୋଡ଼ା ମତେ ରତ୍ନ, ବାସ୍ କରିଦେବୁ ମତେ ମୋ ଭାରତ ମାର ସନ୍ତାନ। ଶେଷରେ ମୁଁ ମୋର କଥାକୁ ବିରାମ ଦେଇ କହିବି, ଉଠ, ଜାଗ, ଶକ୍ତିଶାଳୀ ହୁଅ, କାରଣ ନିଜର ଲୁହକୁ ଯଦି ନିଜେ ନ ପୋଛିବ, ଆଉ କିଏ ପୋଛିବା ପାଇଁ ଆସିଲେ ସେ ତାର ପାଉଣା ମାଗିବ। ଆପଣଙ୍କୁ ପୁଣି ଥରେ ମୋର ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭକାମନା। ଜୟ ଭାରତ, ଜୟ ହିନ୍ଦ।
ଧନ୍ୟବାଦ।